ରାଜ୍ୟ ସରକାର 5Tକୁ ରାଜ୍ୟରେ ପ୍ରଣୟନ କରି ଏହାର କାର୍ଯ୍ୟକାରିତା ପାଇଁ ବିଭିନ୍ନ ଜିଲ୍ଲାକୁ ତୋଫାନୀଗ୍ରସ୍ତ କରୁଛନ୍ତି। ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କୁ ପଠାଇ ରାଜ୍ୟରୁ ଦୁର୍ନୀତି ମୂଳପୋଛ କରି ସ୍ୱଚ୍ଛ ଓ ନିର୍ମଳ ଶାସନ ଚଲାଇବା ପାଇଁ ଜୋରସୋର ଅଣ୍ଟା ଭିଡ଼ିଛନ୍ତି। ଓଡ଼ିଶାକୁ ଏକ ଦୁର୍ନୀତି ମୁକ୍ତ ରାଜ୍ୟ ଭାବେ ଦେଶରେ ପରିଗଣିତ କରିବା ପାଇଁ ଅନେକ ସ୍ୱପ୍ନ ମଧ୍ୟ ଦେଖୁଛନ୍ତି ସରକାର। ହେଲେ ଓଡ଼ିଶାର ଏମିତି ଏକ ଜିଲ୍ଲା ରହିଛି, ଯେଉଁଠାରେ ପ୍ରଶାସନର ନାକ ତଳେ ଚାଲିଛି ବେଧଡ଼କ ଚୋରା କଳାପଥର ଚାଲାଣ। ସବୁ ଜାଣି ମଧ୍ୟ ପ୍ରଶାସନ ନିଦାବିଷ୍ଣୁ ପାଲଟିଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। ଆସନ୍ତୁ ଦେଖିବା ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଥାନୁଆଳ ପଞ୍ଚାୟତର ବାଜବାଟି ପାହାଡ଼ର ସମସ୍ୟା ବିଷୟରେ। ପ୍ରଶାସନକୁ ବେଖାତିର, ରାଜ୍ୟ ସରକାରଙ୍କ 5Tକୁ ଫୁ। କଳା ପଥର ଚୋରା ଚାଲାଣକାରୀ ମାଫିଆମାନଙ୍କ ବେଧଡ଼କ ଚାଲିଛି ପଥର ଚାଲାଣ। ପଥର ଚାଲାଣ ଯୋଗୁଁ ଏହି ପାହାଡ଼ର ନିକଟବର୍ତ୍ତୀ 10 ଖଣ୍ଡ ଗ୍ରାମର ଲୋକ ପ୍ରଭାବିତ ହେଉଛନ୍ତି। ପଥର ବ୍ଲାଷ୍ଟିଂରୁ ବାହାରୁଥିବା ଧୂଳି ଧୂଆଁରେ ଅନେକଙ୍କ ଜୀବନ ଚାଲିଗଲାଣି ତ ଆଉ କେତେକ ରୋଗଗ୍ରସ୍ତ ହେଉଛନ୍ତି।
ସରକାର 5T ଉନ୍ନୟନ ସଂସ୍ଥା କରିଛନ୍ତି ଜନସାଧାରଣଙ୍କ ସୁବିଧା ପାଇଁ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଖର ପଞ୍ଚାୟତ ବାଜବାଟିଠାରେ ଚାଲିଛି ଖଣି ଲୁଟ୍। ଏଠି ଖଣି ମାଫିଆ ଯେତିକି ରାଜସ୍ୱ ଅଧିକାରୀଙ୍କର ସମ୍ପତ୍ତି ଲିଲାମ ଦିଆଯାଇଛି, ତାଠାରୁ ଅତ୍ୟାଧୁନିକ ଭାଗରେ ଖୋଳା ଚାଲିଛି ଖଣି କଳାପଥର।
ଏଠାରେ ରାଜସ୍ୱ ସମ୍ପତ୍ତିକୁ ଯେତିକି ନିଲାମ କରାଯାଉଛି, ତାହାଠାରୁ ଢେର ଅଧିକ ପଥର ଚାଲାଣ କରୁଛନ୍ତି ମାଫିଆମାନେ। ଦିନରାତି କ୍ରସର ମାନଙ୍କରେ ଚାଲିଛି ପଥର ଚୋରା। ପଥର ଗୁଣ୍ଡରେ ଗ୍ରାମର କୂଅ ପୋଖରୀ ଧୂଳି ଆସ୍ତରଣ ଯୋଗୁଁ ପାଣି ମଧ୍ୟ ଦୂଷିତ ହୋଇଗଲାଣି। ଅନେକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ମୁଖରେ ପଡ଼ିଥିଲେ ମଧ୍ୟ ପ୍ରଶାସନର ଚେତା ପଶୁନାହିଁ। ଗତ 20 ବର୍ଷ ମଧ୍ୟରେ 18 ଜଣଙ୍କ ଜୀବନ କେବଳ କିଡନୀ ରୋଗରେ ଗଲାଣି, ଆଉ 20ରୁ ଉର୍ଦ୍ଧ୍ୱ ଲୋକେ ଏଥିରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି।
ଏଠି ଆସୁନାହାନ୍ତି, ପ୍ରଶାସନଙ୍କର ଦୃଷ୍ଟି ପଡ଼ୁନାହିଁ, ପାଖରେ ତହସିଲଦାରଙ୍କର ଦୃଷ୍ଟି ପଡ଼ୁନାହିଁ। ଏଥିରେ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି କ୍ରସର ଚାଲିଛି, ଦିନରାତି ଚାଲିଛି। ପାହାଡ଼ର ଯେଉଁ କଳା ପଥର ଆପଣ କହୁଛନ୍ତି, କଳା ପଥର, ସେ କଳା ପଥର ଦିନରାତି ବ୍ଲାଷ୍ଟିଂ ଚାଲିଛି। ଏଠି ବଡ଼ ବଡ଼ 220 ମେସିନ୍ କାମ କରୁଛି। ଯେଉଁ 220 ମେସିନ୍ କାମ କରୁଛି, ତାର ଭାଇବ୍ରେସନ୍ ଦ୍ୱାରା ଯେଉଁ ବ୍ଲାଷ୍ଟିଂ ହେଉଛି, ତା ଭାଇବ୍ରେସନ୍ ଦ୍ୱାରା ପାଖରେ ଥିବା ଘର ଫାଟି ଯାଉଛି। ଆଉ ଯେଉଁ କ୍ରସର ଚାଲିଛି, ସେ କ୍ରସର ଦ୍ୱାରା ଲୋକମାନଙ୍କର ଚର୍ମ ରୋଗ, ଟିବି ରୋଗ, କ୍ୟାନ୍ସର ଭଳି ରୋଗରେ ଲୋକମାନେ ପୀଡ଼ିତ ରହିଛନ୍ତି।
ସବୁଠୁ ବଡ଼ କଥା ହେଲା, ନିକଟରେ ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ 1 ନମ୍ବର ବୋଲି ଖୋଦ୍ ଜିଲ୍ଲାପାଳ ପୁରସ୍କୃତ ହୋଇଥିବା ବେଳେ ବାଜବାଟି ଗ୍ରାମର ସ୍ୱାସ୍ଥ୍ୟାବସ୍ଥାକୁ ଦେଖିଲେ ଜଣାପଡ଼େ ଯେ କେତେ ଉନ୍ନତ ଏଠାର ସ୍ୱାସ୍ଥ୍ୟସେବା। ଏହି ଗ୍ରାମରେ ଥିବା ଗୋଟିଏ ନଳକୂପର ପାଣି ପିଇବା ଉପଯୋଗୀ ନଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚେତାବନୀ ସତ୍ତ୍ୱେ ଲୋକେ ଏହାର ପାଣିକୁ ପିଇବା ପାଇଁ ବାଧ୍ୟ ହେଉଛନ୍ତି। ପଥର ଗୁଣ୍ଡ ଯୋଗୁଁ ଚାଷବାସ ମଧ୍ୟ ଠପ୍ ହେବାକୁ ବସିଲାଣି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ।
ଏଠି ତ କହିବାକୁ ଗଲେ ଅସୁବିଧା ଆମର ହେଉଛି ବାଜବାଟି ପାହାଡ଼ ଯେଉଁ ଅଛି, ଏଠି ହେଉଛି ଦିନ ରାତି ହେଉଛି ବ୍ଲାଷ୍ଟିଂ କରାଯାଉଛି। ବ୍ଲାଷ୍ଟିଂ ହେବା ଫଳରେ ଆମର ଘର ଦ୍ୱାର ଭାଙ୍ଗି ଯାଉଛି ଏବଂ ହେଉଛି ପାହାଡ଼କୁ ଗଲେ ଆପଣ ଦେଖିବେ, ବର୍ତ୍ତମାନ ହେଉଛି ସେ ଗଭୀରତା ଯାହାକି ହେଉଛି ବର୍ତ୍ତମାନ ହେଉଛି 50 ଫୁଟ, 100 ଫୁଟ, 200 ଫୁଟ ଯାକେ ବି ଗଭୀରତା ଅଛି ଖାଦାନ ମାନଙ୍କରେ। ଏବଂ ହେଉଛି ଲୋକଙ୍କର ସମସ୍ୟା ବର୍ତ୍ତମାନ ଜଳସ୍ତର ହେଉଛି ଏ କୂଅ ସହିତ ସମାନ ହେଇକି ଆମର ବାଜବାଟିର ପାଖ ସେଇ ଗାଁର ଲୋକ ଯିଏକି ହେଉଛି କିଡ଼ନୀ ସମସ୍ୟାରେ 15 ଜଣ ମୃତ୍ୟୁବରଣ କଲେଣି। ଏବେ ବି 8-10 ଜଣ ହେଉଛି ଡାୟାଲିସିସ୍ ହେଉଛନ୍ତି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏ ବାଜବାଟି ପାହାଡ଼ ଉପରେ ହେଉଛି କାର୍ଯ୍ୟାନୁଷ୍ଠାନ ନେଇ ଲୋକଙ୍କ ସମସ୍ୟା ବୁଝନ୍ତୁ। ଆ ବିଷୟରେ ଆମେ ତହସିଲଦାର ତ ଗଣମାଧ୍ୟମରେ ବହୁତ ଥର ହେଉଛି ଏଠି ବ୍ଲାଷ୍ଟିଂର ହେଉଛି କମ୍ପ୍ଲେନ୍ ତାଙ୍କ ପାଖରେ ଆଗରୁ ପହଞ୍ଚିଛି। ଏବଂ ଏବେ ଯେଉଁ ଆମେ ଯାଇଥିଲୁ ହେଉଛି ଗତ ଗଲା ହେଉଛି 16 ତାରିଖ ଦିନ ଯାଇକି ପହଞ୍ଚିଲୁ, କଲେକ୍ଟର, ସବ୍ କଲେକ୍ଟରକୁ ଅଭିଯୋଗ ଏ ବିଷୟରେ ଦେଇଛୁ। ସେ କହିଛନ୍ତି, ହଁ, ଆମେ ଆ ଉପରେ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେମିତି ଆଖି ଦୃଷ୍ଟିଆ କିଛି କାର୍ଯ୍ୟାନୁଷ୍ଠାନ ଆଜି ଯାକେ ଆମ ପାଖକୁ ଆସିନି। ଏ 4-5 ଦିନ ପରେ ଆମେ ପଚାରିଥିଲୁ ସେ ବିଷୟରେ ଯେ ହେଉଛି ବାଜବାଟି ପାହାଡ଼ କ'ଣ ଲିଜ୍ ଅଛି ନା ଲିଜ୍ ନାହିଁ। ସେ ଆମକୁ କହିଥିଲେ, ହଁ, 5ଟା କୁଆରୀ, 1, 2, 3, 4, 5।
କହିଥିଲେ ପ୍ରତ୍ୟେକ ଲିଜ୍ ଅଛି। ଆମେ କହିଲୁ ଯଦି ଲିଜ୍ ଅଛି ଆଜ୍ଞା, ଆପଣ ଗଭୀରତା ନ ମାପିକି କେମିତି ଆପଣ ହେଉଛି ଦେଲେ, ହେଉଛି ଲିଜ୍ ଦେଲେ? ନାଇଁ, ଗଭୀରତା ଯଦି ଅଧିକ ଅଛି, ସେ ଆମକୁ କହିଲେ ମୋ ପୂର୍ବରୁ ହେଇଥିବ। ଆମେ କହିଲୁ ହେଉଛି ଠିକ୍ ଅଛି ସାର୍, ଆପଣ ଇନକ୍ୱାରି କରନ୍ତୁ। ତେଣୁକରି ଆମେ ହେଉଛି ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଯଦି ବି ବାଜବାଟି ପାହାଡ଼ ଲିଜ୍ ଥାଏ, ତେଣୁକରି ମେସିନ୍ ସେଠୁ ହଟେଇକି ଗରିବ ଲୋକଙ୍କୁ, ଶ୍ରମିକକୁ କାମ ଦିଅନ୍ତୁ।
ଖଟିକିରି ଆମେ ବିଲବାଡ଼ି ଖଣ୍ଡେ କରିଥିଲି, ତାକୁ ବି ମାଟି ପୋତିକିରି ସବୁ ସାରିଦେଲେ। ଆଉ ଏଠି ଚାଷ ହଉନି। କ'ଣ କରି ଆମେ ଚଳିମୁ? ଗୋଟିଏ ଆଖି ମୋର ନଷ୍ଟ ହେଇଗଲା ସେଇ ପାହାଡ଼ରେ।
ପାହାଡ଼ରେ।
ଆଉ ଚଳିପାରୁନି, ଅସୁବିଧା ଭାରି ହଉଛି।
ଏଠି ବାରମ୍ବାର ସେମାନେ ପ୍ରଶାସନ କତିରେ ଯେ ଗୁହାରି କଲେ ମଧ୍ୟ ଏ ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ପ୍ରଶାସନର ସୁବିଧା ମିଳିପାରିଲା ନାହିଁ। ଖଣି ମାଫିଆମାନେ ତାଙ୍କର ଲୁଟତରାଜ ଚଳେଇ ଚାଲିଛନ୍ତି, ଦିନ ରାତି ଲୁଟତରାଜ ଚଳେଇଛନ୍ତି। ହାଇୱାରେ, ଟ୍ରକରେ, ଟ୍ରାକ୍ଟରରେ ଦିନ ରାତି କଳା ପଥର ମାଡ଼ି ଚାଲିଛନ୍ତି, ବୋୟା ଚାଲିଛି।
ପଥର ମାଫିଆମାନଙ୍କ ଦୌରାତ୍ମ୍ୟକୁ ନେଇ ସ୍ଥାନୀୟ ଗ୍ରାମବାସୀଙ୍କ ପକ୍ଷରୁ ପ୍ରଶାସନ ପାଖରେ ଅନେକବାର ଗୁହାରି କଲେ ମଧ୍ୟ ସମସ୍ତେ ଚୁପ୍। ପ୍ରତିଦିନ ସ୍ଥାନୀୟ ତହସିଲଦାର ଡଙ୍ଗାରୀ ଓ ବିଛାଖଣ୍ଡିକୁ ଏହି ରାସ୍ତା ଦେଇ ଯାଉଥିଲେ ମଧ୍ୟ ତାଙ୍କର ମଧ୍ୟ ଏସବୁ ସମସ୍ୟା ଦୃଷ୍ଟିକୁ ଆସିପାରୁନାହିଁ। ରାଜ୍ୟ ସରକାରଙ୍କ 5T ଯୋଜନାରେ ଏପରି ସମସ୍ୟା ଆସୁଛି କି ନାହିଁ, ତାହାକୁ ନେଇ ପ୍ରଶ୍ନବାଚୀ ଉଠାଇଛନ୍ତି ସ୍ଥାନୀୟ ଗ୍ରାମବାସୀ।
ବାଜବାଟି କଳାପଥର ଖାଦାନ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, L&T ଗୋଟେ ଅଛି ଆଉ ଗୋଟେ ଢେଙ୍କା ଅଛି। ଆମର ମାଇନର ମିନେରାଲ ଆକ୍ଟ ଅନୁଯାୟୀ ଏଟା ସର୍ଫେସ୍ ଏରିଆ ଠାରୁ not more than 6 meter ହେବା କଥା। କିନ୍ତୁ ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟର ହେଡ଼୍ ଅଥରିଟି ଯେଉଁମାନେ ଅଛନ୍ତି, ସେମାନେ ଆସି ନିଜେ ଦେଖିକିରି ଯାଆନ୍ତୁ। 200 ମିଟର, 300 ମିଟର ଗଭୀର କରି 200, 210, 240 ମେସିନ୍ ଦ୍ୱାରା ପଥର ବ୍ଲାକଷ୍ଟୋନ୍ ଉତ୍ତୋଳନ କରାଯାଇ ଦିନ ଦ୍ୱିପହରରେ କୋଟି କୋଟି ଟଙ୍କାର ଏଠି ରାଜସ୍ୱ ହରିଲୁଟ ଚାଲିଛି। ଏହା ପଥର ମାଫିଆ ଆଉ ତହସିଲଦାର ଓ ଥାନାବାଲାଙ୍କ ମଧୁଚନ୍ଦ୍ରିକାରେ ଚାଲିଛି। କାହିଁକିନା ଏଠି କ୍ରସର ଆଜ୍ଞା ଦିନ ରାତି ସବୁବେଳେ ଅହନିଶି ଚାଲିଛି। ଏଠି ଗୋଟେ ଘନ କୁହୁଡ଼ି ଆସ୍ତରଣ ଏ ପଞ୍ଚାୟତରେ ଖେଳିଯାଉଛି। ଏଠି ଯେଉଁ ବ୍ଲାଷ୍ଟିଂ ହେଉଛି, ବ୍ଲାଷ୍ଟିଂର ନିୟମ ଅନୁଯାୟୀ କଲେକ୍ଟରଙ୍କୁ ଅବଗତ କରାଇବା କଥା ଆମର ମାଇନର ମିନେରାଲ ଆକ୍ଟରେ ଅଛି। ଏଠି ଯେଉଁ ବ୍ଲାଷ୍ଟିଂ ହେଉଛି, ଅଣ୍ଡରଗ୍ରାଉଣ୍ଡ ବ୍ଲାଷ୍ଟିଂ, ଇଏ ଆଖପାଖ ଯେଉଁ ଅଞ୍ଚଳରେ ତାର ଘର ଦ୍ୱାର ସବୁ ଫାଟି ଫୁଟି ଯାଉଛି। ଏତେ ଜୋର ଭାଇବ୍ରେସନ୍ ହେଉଛି। ଏଠି ବି ଟ୍ରେନ୍ ଲାଇନ୍ ବି ଅଛି 100 ମିଟର କି 200 ମିଟର ଦୂରରେ। କେତେବେଳେ ଟ୍ରେନ୍ ଲାଇନ୍ ବି ଗଳି ପଡ଼ିବ ତାର ହିସାବ ନାହିଁ। ଏଥିରେ ଯଦି ମାଇନ୍ସ ବାଲା କି ପଲ୍ୟୁସନ୍ ବାଲା, ଇଏ ତହସିଲଦାର ହୁଅନ୍ତୁ ବା ସବ୍ କଲେକ୍ଟର ହୁଅନ୍ତୁ, କେମିତି ଏଥିରେ ଅନୁମତି ଦେଉଛନ୍ତି? ଗୋଟେ ଆମର ପିଲିଗ୍ରିମ୍ ଇଏ ରୋଡ଼ ଭିଲେଜ, ଅଥରାଇଜ୍ ଭିଲେଜ ହେଉ ବା ଅନଅଥରାଇଜ୍ ଭିଲେଜ ହେଉ, ତା ପାଖରୁ ମାତ୍ର 100 ଫୁଟ ଦୂରରେ, 100 ଫୁଟ ଦୂରରେ ଆପଣ ନିଜେ ଆସିକରି ତହସିଲଦାରଙ୍କୁ ମୁଁ ଅନୁରୋଧ କରିବି କି ସବ୍ କଲେକ୍ଟରଙ୍କୁ ଅନୁରୋଧ କରିବି ମିଡ଼ିଆ ଭାଇମାନଙ୍କ ଦ୍ୱାରା, ସେମାନେ ଆସି ନିଜେ ଦେଖିଯାଆନ୍ତୁ ଯେଉଁ ଗଉଡ଼ତଳି ଠାକୁରଙ୍କ ପାଖରୁ କେତେ ବାଟ। ତାପରେ ଆଜ୍ଞା ଏଠି ଗୋଟେ ଏଲ୍ଏନ୍ଟିରେ 10 କୋଟି ଟଙ୍କାରେ ଗୋଟେ ୱାଟର ପ୍ରୋଜେକ୍ଟ ଅଛି, ୱାଟର ସପ୍ଲାଏ ପ୍ରୋଜେକ୍ଟ ଆମର ପାଖର ପଞ୍ଚାୟତକୁ। କିନ୍ତୁ ତାକୁ ଜଳାଞ୍ଜଳି ଦେଇ ଏଠି ଆମର ଯେଉଁ ତହସିଲଦାର, ପଥର ମାଫିଆମାନେ ଯେଉଁ କାର୍ଯ୍ୟକଳାପ କରୁଛନ୍ତି, ଦିବା ପ୍ରହରରେ ତାକୁ ହରିଲୁଟ କରୁଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଆପଣଙ୍କର କେତେ କ୍ୟୁବିକ୍ ମିଟର ପାଇଁ ଏଠି ଅକ୍ସନ୍ ଅଛି, ଏଟା ମାନୁଆଲି ଅଛି କି ମେକାନିକାଲ ଅଛି, କ'ଣ ସବୁ ପ୍ରକାର ଆଇନ କାନୁନକୁ ଏଠି ଜଳାଞ୍ଜଳି ଦେଇକରି ଏଠି ଚାଲିଛି। ଆଚ୍ଛା, କ୍ରସର ଆଜ୍ଞା ଚାଷ ଜମି ଏତେ ଗାଢ଼ କରିଛନ୍ତି, ଚାଷ ଜମିରୁ ପାଣି ଟାଣି ଆଣୁଛି, ଜଳଧାରଣ ଶକ୍ତି କମିଯାଉଛି, ଶହ ଶହ ଏକର ଜମି ପଡ଼ିଆ ପଡ଼ିଯାଉଛି। ଇଏ ପଥର କ୍ରସର ଦିନ ରାତି 24 ଘଣ୍ଟା ଏଠି ଚାଲିଛି। ଏଠି ଚାଷ ଜମି ଆଜ୍ଞା ଆମର ସକାଳୁ ଯଦି ଭାତ ହାଣ୍ଡି, ଏଠି ସବୁ ତ କୃଷକ କୃଷି ଉପରେ ସବୁ ନିର୍ଭର କରନ୍ତି। ଭାତ ହାଣ୍ଡି ଆମେ ଖୋଲିଲା ବେଳକୁ ତା ଭିତରେ ଡଷ୍ଟ, ଘର ଉପରେ ଡଷ୍ଟ, ସାର୍ଟ ପ୍ୟାଣ୍ଟ ଉପରେ ଡଷ୍ଟ, ଦିନ ରାତି 24 ଘଣ୍ଟା ଚାଲିଛି। ଏଠି ପ୍ରଦୂଷଣ ଦିଲ୍ଲୀ ଚାହିଁ ଏଠି ଆହୁରି ଆଜ୍ଞା ବେଶୀ ଜୋରସୋର ପ୍ରଦୂଷଣ ହେଉଛି। ଯେତେବେଳେ ବ୍ଲାଷ୍ଟିଂ ହେଉଛି, ସେ ଯେତେ ବିଷାକ୍ତ ଧୂଆଁ ବାହାରୁଛି, ତା ଦ୍ୱାରା ଆମର ଏଠି ଧନଜୀବନ ବହୁତ ହାନି ହେଉଛି। ଗଉଡ଼ତଳି ଗୋଟେ ରେଭେନ୍ୟୁ ଭିଲେଜ ଅଛି, ଯେଉଁଟାକି ବାଜବାଟିର ପଡ଼ା ଭିଲେଜ ଗଉଡ଼ତଳି, ସେଠି କିଡ଼ନୀ ରୋଗୀରେ 15 ଜଣ ଖଣ୍ଡେ ଆଜ୍ଞା ମଲେଣି। ଆଉ 30ରୁ ଉର୍ଦ୍ଧ୍ୱ ଲୋକ ଆଫେକ୍ଟେଡ଼ ହେଇକି ପ୍ରତ୍ୟେକ ଦିନ ଡାୟାଲିସିସ୍ ହେଉଛନ୍ତି। ତାକୁ ସରକାରୀ ରେକର୍ଡ଼ ନଥିପତ୍ର ଚାହିଁଲେ ବି ଆମେ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମରେ ଜରିଆରେ ଆମେ ବି ସରକାରଙ୍କୁ ଯୋଗାଇ ଦେବୁ। କିନ୍ତୁ ଆ ଦ୍ୱାରା ଆମେ ନିବେଦନ କରୁଛୁ, ଏଠି ଯେଉଁ ବାଜବାଟି ଲୋକଙ୍କର କି ପାଖର ପଞ୍ଚାୟତର ଲୋକଙ୍କର ଧନ ଜୀବନ ରକ୍ଷା କରିବା ଲାଗି ମାନନୀୟ ସବ୍ କଲେକ୍ଟର ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା।
ଏଥିରେ ଜନସାଧାରଣଙ୍କର କ୍ଷତି, ବହୁତ କିଛି କ୍ଷତି ହେଉଛି। ତା ସାଙ୍ଗରେ ରାଜସ୍ୱର ଯେଉଁ ସମ୍ପତ୍ତି ଅଛି, ସେ ଲୁଟ୍ ଚାଲିଛି। ଯାଜପୁରରୁ ଜିଲ୍ଲା ପ୍ରତିନିଧି ଗୟାଧର ନାୟକ, ନ୍ୟୁଜ୍ ଏମ୍ ଓଡ଼ିଆ।